ଜଙ୍ଗଲରେ ଚୁଟି ଖୋଲା କରି ଦେବୀ ଦର୍ଶନ ଦେଲେ, ମୋର ମୂର୍ତ୍ତି ଖୋଜି ପୂଜା କରେ। ଆଜି ଆପଣଙ୍କୁ ଏମିତି ଏକ କାହାଣୀ ଜଣେଇବି, ଆପଣ ଶୁଣିଲେ ମନ ଭିତରେ ଭକ୍ତି ଭାବ ପ୍ରେମ ମାଆଙ୍କ ପ୍ରତି ଜାଗ୍ରତ ହେବ। ଲୋକକଥା, ତତ୍କାଳୀନ ବାଙ୍କଗଡ଼ ରାଜା ଘୋଡ଼ା ଚଢ଼ି ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ଶିକାର କରିବା ପାଇଁ ଜଙ୍ଗଲରେ ବୁଲୁ ବୁଲୁ ଏକ ନାରୀର କାନ୍ଦିବାର ସ୍ୱର ଶୁଭିଲା। ତାପରେ ରାଜା ଜଙ୍ଗଲରେ ଖୋଜିବାକୁ ଲାଗିଲେ, କିଏ କାନ୍ଦୁଛି ଏତେ ବଡ଼ ଜଙ୍ଗଲରେ? କିଛି ସମୟ ପରେ ମା ଭଗବତୀ କୃପାମୟୀ ମାତା କାତ୍ୟାୟନୀ ମା ସର୍ବମଙ୍ଗଳା ଭଗବତୀ ମା ସମସ୍ତଙ୍କ ମଙ୍ଗଳ କରେ, ସନ୍ତାନ ବତ୍ସଳା ଚୁଟି ଖୋଲା ଅଛି। ମା ଭଗବତୀ ଅସଜଡ଼ିତ ଅବସ୍ଥାରେ ନାରୀ ରୂପରେ ରାଜାଙ୍କ ସାମ୍ନାକୁ ଆସିଥିଲେ। ରାଜା ପଚାରିଲେ, କିଏ ତୁମେ ମା? ଏତେ ବଡ଼ ଜଙ୍ଗଲରେ କ'ଣ କରୁଛ? ମୋର ପରିଚୟ ହେଉଛି ମୁଁ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ଭଗବତୀ। ଅନେକ ଦିନ ଧରି ମୁଁ ଏହି ରାଜ୍ୟକୁ ସମ୍ଭାଳିଛି। ନା ମୋର ଭକ୍ତ ନା ରାଜା ଭାବରେ ତୁମେ ନିଜର କର୍ତ୍ତବ୍ୟ କରିଛ। ମୁଁ ଏହି ସ୍ଥାନରୁ ଛାଡ଼ି ଚାଲିଯିବି। କେବଳ ଗୋଟିଏ ଦୁଃଖ ଲାଗୁଛି ଯେ ମୁଁ ଏ ସ୍ଥାନରୁ ଛାଡ଼ି ଚାଲିଗଲା ପରେ ଏହି ରାଜ୍ୟକୁ ଘୋର ବିପଦ ମାଡ଼ି ଆସିବ। ତାପରେ ରାଜା ମାତାଙ୍କ ପାଦ ତଳେ ପଡ଼ିଗଲେ। କାନ୍ଦି କାନ୍ଦି କହିଲେ, ହେ ମା କୃପାମୟୀ ଦୟାମୟୀ, ମୋ ମୁଣ୍ଡ କାଟିଦିଅ ପଛେ ଏହି ସ୍ଥାନ ଛାଡ଼ି ଯାଆନ୍ତୁ ନାହିଁ। ତାପରେ ମା ଅନ୍ତର୍ଧ୍ୟାନ ହୋଇଗଲେ। ଶୂନ୍ୟବାଣୀ ହେଲା, ପୁତ୍ର ରାଜା, ମୁଁ ତୁମ ଭକ୍ତି ଭାବ ପ୍ରେମ ମୁଁ ପ୍ରସନ୍ନ। ତେବେ ମୋର ମୂର୍ତ୍ତି ଖୋଜିବ, ମୋତେ ଭଗବତୀ ନାମରେ ପୂଜା କରିବ। ବାଣପୁର ସହରର ପଶ୍ଚିମ ଦିଗରେ ଘଣ୍ଟଶିଳା ପାହାଡ଼ ନିକଟରେ ଶାଳିଆ ନଦୀ କୂଳରେ ଭଗବତୀଙ୍କ ଦେଉଳ ଅବସ୍ଥିତ।